ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଏ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ମୁସଲିମ ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜଣାଇବାକୁ ଯାଉଛି। ଯେଉଁ ମୁସଲିମ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ନିଜର ପସନ୍ଦର ଜୀବନସାଥୀ କିମ୍ବା ନିଜର ପ୍ରେମିକା କିମ୍ବା ନିଜର ପଡ଼ୋଶୀ ଭାଉଜ କିମ୍ବା ଆପଣ ଯେକୌଣସି ଝିଅଙ୍କୁ ଆପଣଙ୍କର ବଶରେ କେବଳ ଗୋଟିଏ ଦିନ ଭିତରେ ରଖିପାରିବେ ବା ଆପଣଙ୍କଠାରେ ଗୁଲାମ ହୋଇକି ସେହି ଝିଅଟି ରହିବ। ଆପଣ ତାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। କେବଳ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଯଦି ଆପଣ ମନେ ମନେ ଯେକୌଣସି ଝିଅଙ୍କୁ ଭଲ ପାଇ ବସିଛନ୍ତି ଏବଂ ସେହି ଝିଅଟି ଆପଣଙ୍କୁ ଭାव ଦେଉନାହିଁ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ଏହି ପ୍ରୟୋଗଟିକୁ କରିଦିଅନ୍ତି ତାହେଲେ ସେହି ଝିଅଟି ଗୋଟିଏ ଦିନ ଭିତରେ ଆପଣଙ୍କଠାରେ ଗୁଲାମ ହୋଇକି ରହିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ପ୍ରୟୋଗଟିକୁ ଆରମ୍ଭ କରିବା। ତ ଆପଣମାନେ ଏହି ପ୍ରୟୋଗଟିକୁ ଯେଉଁ ଦିନ କରିଲେ ବି ହେବ, କିନ୍ତୁ କେବଳ ସନ୍ଧ୍ୟା 6ଟା କିମ୍ବା 9ଟା ଭିତରେ ହିଁ କରିବେ। ସେତିକି ସମୟରେ ହିଁ ଏହି ପ୍ରୟୋଗଟିକୁ କରିବେ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏଇଟା ହେଉଛି ମୁସଲିମ ଯନ୍ତ୍ର। ତ ଆପଣମାନେ ଏମିତିକି ଖଣ୍ଡିଏ କାଗଜ ଆଣିବେ, ତାହାପରେ ମୁଁ ଯେମିତି ଯନ୍ତ୍ର ଆଙ୍କିଛି ଆପଣମାନେ ସେମିତି ଠିକ୍ ଭଲ ଭାବରେ ଏମିତି ଗୋଟିଏ ଯନ୍ତ୍ର ତିଆରି କରିବେ। ତାହାପରେ ସେଇଟା ତିଆରି ହେଇଗଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 108 ବାର ଉଚ୍ଚାରଣ କରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାହାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ସେହି ଯନ୍ତ୍ରକୁ ଆପଣମାନେ ଭଲ ଭାବରେ ଘୋଡ଼ାଇ ଦେବେ। ତାହାପରେ ସେହି ଯନ୍ତ୍ରକୁ ଆପଣଙ୍କର ତକିଆ ତଳେ ରଖିକି ଆପଣମାନେ ଶୋଇପଡ଼ିବେ। ତାହାପରେ ତାରି ଆର ଦିନ ବା ଆପଣମାନେ ଯଦି ଆଜି ରାତିରେ କରୁଛନ୍ତି ତାହେଲେ କାଲି ସକାଳେ ଏହି ଯନ୍ତ୍ରକୁ ନେଇକି ଆପଣ ଯାହାକୁ ବଶୀଭୂତ କରିଛନ୍ତି ତାରି ଘର ଉପରକୁ ଫିଙ୍ଗିଦେବେ ଏବଂ ଦେଖିବେ ଠିକ୍ 24 ଘଣ୍ଟା ଗଲା ପରେ ସେହି ଝିଅଟି ଆପଣଙ୍କୁ ଫୋନ୍ କରିକି କଥାବାର୍ତ୍ତା ହେବାକୁ ଲାଗିବ। ସେହି ଝିଅଟି ଯଦି ବି ଆପଣଙ୍କୁ ଭାଉ ଦେଉନଥିଲ ତାହେଲେ ଦେଖିବେ 24 ଘଣ୍ଟା ଭିତରେ ସେହି ଝିଅଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ମଧ୍ୟ ତାରି ନିଜ ଘରକୁ ଡାକିବ। କେବଳ ଆପଣମାନେ ଏହି ପ୍ରୟୋଗଟିକୁ ଭଲ ଭାବରେ ବିଧିବିଧାନ ଅନୁଯାୟୀ କରିବେ। ବନ୍ଧୁଗଣ ଦେଖନ୍ତୁ, ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ କୌଣସି ବାର ନାହିଁ। ଆପଣମାନେ ଆଜି କରନ୍ତୁ, କାଲି କରନ୍ତୁ କିମ୍ବା ଯେଉଁଦିନ କରିଲେ ବି ଆପଣମାନେ ବିଧିବିଧାନ ଅନୁଯାୟୀ ଭଲ ଭାବରେ କରିବେ। ତ ଆପଣମାନେ ଯେକୌଣସି ପ୍ରୟୋଗ କରିବା ପାଇଁ ହେଲେ ପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି କରିକି ହିଁ ଏହି ପ୍ରୟୋଗ ଗୁଡ଼ାକ କରିବେ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି।